ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯାହାକନୁ ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶୁଣିକରି ସାରିଦେଲୁ। ଶୁଣି ସାରିଲା ପରେ ବି ଆମର ମନରେ ବହୁତ କ୍ୱେଶ୍ଚିନ୍ ଅଛି। ତ ଆଜି ଗୋଟେ କ୍ୱେଶ୍ଚିନ୍ ନେଇକରି ନାନୀଙ୍କର ପାଖକେ ଯିବା ଆଉ ତାର ମାଧ୍ୟମରେ ଦୈନନ୍ଦିନ ଆମର କିଛି ସମସ୍ୟାର ସମାଧାନର ବି ରାସ୍ତା ଖୋଜମା। ଚାଲୁ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁ। ଆଉ ଏଇଟା ଦ୍ୱିତୀୟ ଅଧ୍ୟାୟରେ ଏଇଟା ମାନେ ଲାଷ୍ଟ ଶ୍ଲୋକା ଯେନ୍ଟା 72 ନମ୍ବର, ସେନ ଭଗବାନ କହୁଛନ୍ ବ୍ରହ୍ମ ନିର୍ବାଣ। ବ୍ରହ୍ମ ନିର୍ବାଣ ମାନେ କାଣା?
ବ୍ରହ୍ମ ନିର୍ବାଣ ମାନେ ମୁକ୍ତି ଲାଭ କରବାଟା, ଏଇ ଭୌତିକ ଜଗତରୁ ମୁକ୍ତି ମିଳବାଟା ଆମକେ, ଆଉ ଭଗବାନଙ୍କର ପାଖେ ପହଞ୍ଚିବାଟା, ବୈକୁଣ୍ଠ ଜଗତକେ ଯିବାଟା, ସେଟା ହଉଛି ବ୍ରହ୍ମ ନିର୍ବାଣ। ଆଉ ସେଟା ମାନେ ଆମେ ଯେନ୍ ଶାରୀରିକ ଆମ ଜୀବନ ଚକ୍ର ଚାଲିଛେ, ଭୌତିକ ଜୀବନ ଚକ୍ର, ସେଟା ଆଉ ନାଇଁ ରହେ। ଆମେ ଯେନ୍ ଜୀବାତ୍ମା ଯିଏ ଆମେ ସବୁବେଳେ ଆଧ୍ୟାତ୍ମିକ, ସବୁବେଳେ ଚିରସ୍ଥାୟୀ, ନିତ୍ୟ, ସେ ନିତ୍ୟ ସ୍ୱରୂପ କେ ଆମେ ଫେରିଯିମା। ଆମେ ଯେନ୍ ଆସିଛୁ ଇନକେ, ଆଉ ଯେନ୍ ମାନେ ଦୁଃଖରେ ଅଛୁ ବେସିକାଲି, କାଣା ଅଛି ଆମର ଚାର କାଇଣ୍ଡର, ଚାର ପ୍ରକାରର ଦୁଃଖ ସବୁ ଜୀବକେ ଭୋଗବାକେ ପଡସି: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଯିଏ ବି ଇଏ ମୃତ୍ୟୁ ଲୋକରେ ଅଛି, ଭୌତିକ ଜଗତରେ ଅଛି, ସେମାନଙ୍କୁ ଏଇ ଚାରିଟା ଦେଇକି ଗତି କରବାକେ ପଡସି। ଆଉ ଯେନ୍ଟା କି ଆମେ ଭାବସୁଁ କି ଏଇଟା ନ୍ୟାଚୁରାଲ, yeah, it is natural ଭୌତିକ ଜଗତରେ, ବଟ ସ୍ପିରିଚୁଆଲ ୱାର୍ଲଡରେ କି ବୈକୁଣ୍ଠ ଜଗତରେ ସେଟା ଆର୍ ନାଇଁ ରହେ ନା। ତମେ ଜନ୍ମ ପରେ ଜନ୍ମ ହଉଥିବା, ତମକୁ କି ରୋଗ ହଉଥିବା, କି ବୁଢା ବୁଢୀ ହଉଥିବ, କି ମୃତ୍ୟୁ ହଉଥିବା, କିଛି ନାଇଁ ରହେ। ସବୁବେଳେ ନିତ୍ୟ ଯୌବନ ରୂପରେ ଥିବ, ଯେନ୍ତା ଭଗବାନ ସବୁବେଳେ ନିତ୍ୟ ଆଉ ନବ ଯୌବନ ଥିସି ତାଙ୍କର। ସବୁ ପ୍ରାଣୀଙ୍କର ବି ସେନ୍ତା ଅଛି, ସେମାନେ ସେନ୍ତା ନିତ୍ୟ ହିସାବରେ ଥିସନ୍। ତ ସେଟା ଆମକେ ତମେ ଫ୍ରି ହେଇଯିବ ଏଇ ଜନ୍ମ ଜୀବନ ଚକ୍ରରୁ, ଭୌତିକ ଜୀବନ ଚକ୍ରରୁ, ଜନ୍ମ ମୃତ୍ୟୁ ଚକ୍ର।
ତ ଆମେ ମାନେ ସେ ଯେନ୍ ଆଧ୍ୟାତ୍ମିକ ଜାଗା, ୱାର୍ଲଡ, ସ୍ପିରିଚୁଆଲ ୱାର୍ଲଡ ଯେନ୍ଟା କହିସନ୍, ଆମେ ସେନକେ ଚାଲିଯିମା। କାହିଁକି ମୋକ୍ଷ କହିସନ୍ ନାଇଁ, ମୋକ୍ଷ କି ମୁକ୍ତି କହିସନ୍।
ମୁକ୍ତି, ହଁ।
ଓହୋ। ତ ଏଇ ଶ୍ଲୋକରେ ବି ଭଗବାନ ଏନ୍ତା କହିଛନ୍ତି ଯେ ଯଦି ଆମେ ବି ମାନେ ଯିବାର ସମୟ ଥି ଜଣେ ଯାଉଛି ମରବାର ଲାଗି, ତ ସେତିକି ବେଳକେ ବି ଭଗବାନଙ୍କ ନାଁ ଧରିକି ଡାକିଦେଲେ ତାକେ ମୁକ୍ତି ମିଳିଯିବା। ତ ଏହାଟା ମୁଇଁ ବି ଦେଖିଛେ, ଯାହାର ମାନେ ଜାଣସନ୍ ଯେତେବେଳେ ମାନେ ଜଣଙ୍କର ଡେଥ୍ ଟାଇମ ଆସି ଯାଉଛେ, ଘରର ଲୋକ ଯେନ୍ ସେମାନେ ତାଙ୍କେ କୃଷ୍ଣ କି ରାମ ନାମ ନବାର ଲାଗି କହିସନ୍ କି ବହୁତ ଜାଗାରେ ମହାମନ୍ତ୍ର ପଢା ବି ହେସି, ଯିଏ ଯାଉଛନ୍ ଏନ୍ତା କରସନ୍, ତ ସେଟା କଲେ ବି ମୁକ୍ତି ମିଳିଯିବା କହିସନ୍। ତ କହୁଛନ୍ ଭଗବାନ ଏଟା 72 ନମ୍ବର ଶ୍ଲୋକରେ। ତ ଫିର ଜୀବନ ସାରା ଆମର ଡାକବାର ଦରକାର କାଣା?
ତ ୟା, ସେ because ଭଗବାନ କହିଛନ୍ ଅଷ୍ଟମ ଅଧ୍ୟାୟରେ ଭାଗବତ ଗୀତାରେ, ଯେନ୍ଟା ଆମେ ପଢମା ପଛେ, କି ଅନ୍ତକାଲେ ଚ ମାମ ଏବ ନିତ୍ୟ ମୁକ୍ତ କଳେବରମ, କି ତମେ ଯଦି ଭଗବାନ କେ ଅନ୍ତକାଳରେ ଡାକବ, ଭଗବାନ କେ ସ୍ମରଣ କରୁଛ, ତାହେଲେ ତମେ ମୁକ୍ତି ପାଇଯିବ। ତ ସେଥିଲାଗି ସମସ୍ତେ ଭାଗବତ ଗୀତା, ଭାଗବତମ ଜପ ସେ ଟାଇମରେ କରସନ୍, ଯିଏ ଜଣଙ୍କର ଲାଷ୍ଟ ଟାଇମ ଆସିଗଲା ଫ୍ୟାମିଲିରେ। ତ ସେଟା ତ ଠିକ କଥା ଏ, ବଟ୍ ଜଣେ ଯଦି ତମେ ଯଦି ଜୀବନ ସାରା ନାଇଁ କରିଥିବ, ସେ ସିଚୁଏସନ କେ ଆସିବ କି ନାଇଁ ବି ସେଟା ଡିଫିକଲ୍ଟ ଆଏ ଜାଣବାରଟା, because ତମେ ପ୍ରାକ୍ଟିସ ନାଇଁ କରି। ତ ତମେ ଯଦି ପ୍ରାକ୍ଟିସ ନାଇଁ କରି, କେନ୍ତା କି ତମେ ମନେ ପଡବା ସେତେବେଳେ ମତେ ଭଗବାନ କେ ଡାକବାର ଅଛି ବୋଲିକିରି? ତ ଅଭ୍ୟାସଟା ନିହାତି ଦରକାର, ଯେନ୍ତା କି ସବୁଦିନ ତମେ ସବୁଟା ତମର ନିୟମିତ କାମ, ନିତ୍ୟ କର୍ମ ଯେନ୍ଟା କହୁଛୁ ଆମେ ସକାଳେ ଉଠିକି, ରାଇଟ? ଯେନ୍ତା ନିତ୍ୟ କର୍ମଟା କରୁଛୁ ଆମେ ଆମର ଶରୀରର ସଫା ଲାଗି, ରାଇଟ? ଆମର ବାହ୍ୟ ମାନେ ଏକ୍ସଟର୍ନାଲ କ୍ଲିନଲିନେସ୍ ଲାଗି, ଆମର ଶରୀରଟାକେ ସଫା କରବା ଲାଗି ଯେନ୍ତା ଆମେ ସକାଳେ ନିତ୍ୟ କର୍ମ କରୁଛୁ, ଗାଧୁଆ, ବ୍ରଶ କରିବା ସବୁ କରୁଛୁ, ତ ତାକି ଆମେ ସବୁବେଳେ ସଫା ରହେମା। ତ ସେନ୍ତା ହିଁ ଆମର ଭିତରର କ୍ଲିନଲିନେସଟା ଦରକାର, ଇଣ୍ଟରନାଲ କ୍ଲିନଲିନେସ୍। ଆମର ହୃଦୟର ମଇଳା ମାନେ ସଫା କରିବା ଦରକାର, ମନର ମଇଳା ମାନେ ସଫା କରିବା ଦରକାର। ତ ସେଥିଲାଗି ସେଟା କଲେ ଯାଇକି ଭଗବାନ ଆମକେ ସେନ୍ତା ଟାଇପର ସୁଯୋଗ ଦେବେ କି ଆମେ ଲାଷ୍ଟ ମୋମେଣ୍ଟରେ ଭଗବାନ କେ ମନେ ପକାମୁ। ତ ନହେଲେ ମୁସ୍କିଲ ଆଏ। ମୁଇଁ ଯଦି ବହୁତ ଗୁଡେ କଥା ମୋର ମନରେ ଥିବା, ଭଗବାନଙ୍କର କଥା ମନରେ ନେଇ ଥାଏ, ତ ମତେ ସେ ତାଙ୍କର ବିଷୟରେ ଭାବବାଟା ବହୁତ ମୁସ୍କିଲ ଆଏ। ଯେନ୍ତା ଲୋକମାନେ ଲାଷ୍ଟ ଟାଇମରେ ନର୍ମାଲି ତାଙ୍କର ପୁଅ ଝିଅ କଥା ମନେ ପକାସନ୍, ରିଲେଟିଭ ବନ୍ଧୁବାନ୍ଧବ କଥା ମନେ ପକାସନ୍, ଘର କଥା ମନେ ପକାସନ୍, because ସେମାନେ ସେଥିର ସାଙ୍ଗେ ସେତିକି ଆଟାଚଡ ଅଛନ୍। ବଟ୍ ତମେ ଯଦି ଭଗବାନଙ୍କ ସାଙ୍ଗେ ଜୀବନ ସାରା ଆଟାଚ ଥିବ ତମର ସାଧନା କରିକି, ତାହେଲେ ତମେ ଭଗବାନକେ ହିଁ ମନେ ପକାଅ ଲାଷ୍ଟ ଟାଇମରେ। ତ ସେଥିଲାଗି ଜୀବନ ସାରା କରବାଟା ଜରୁରୀ ଆଏ କି ତମେ ଯଦି ଚାହୁଁଛ କି ମତେ ବ୍ରହ୍ମ ନିର୍ବାଣ ଦରକାର, ମତେ ମୁକ୍ତି ଦରକାର, ଯଦି ଚାହୁଁଛ କି ମୁଇଁ ଏଇ ଲାଇଫ ଏନ୍ତା ଯେନ୍ ଅଛେ ଭୌତିକ ଜଗତରେ ମୁଇଁ ଖୁସିରେ ଅଛେ, ମତେ ଦରକାର ନାଇଁ ଏଥିରୁ ବାହାରବାରଟା, then it's a different thing. Then you
ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଦେଇକରି ଯାଉଥିମି।
ଯାଉଥିବ।
ତାରପରେ ଏନ୍ତା ସୁଖ ଦୁଃଖ ଚକ୍ର ଚାଲିଥିବା।
ହୁଁ ହୁଁ
ହଁ, ତ ଆମର ଯେନ୍ତା ଯାହା ବି ହଉ, ଆମକେ ମାନେ ଆପଣ ଆଗରୁ ବି କହିଛନ୍ କାଁ ଯେ ଜରୁରୀ ଆଏ, ତ ତାର ଭିତରୁ ଏଇଟା ବି ଗୋଟେ ଜରୁରୀ ଆଏ ଯେ ଆମେ ଲାଷ୍ଟ ଟାଇମରେ ବି ଆମେ ଡାକଲେ ଭଗବାନ କେ, ମାନେ ଯେନ୍ ମୃତ୍ୟୁ ସମୟରେ ଡାକିଦେଲେ ତ ମିଳିଯିବା, କିନ୍ତୁ ଆମର ମନରେ ନାଇଁ ଆସେ। ମନଟା କେତେ ଷ୍ଟ୍ରଙ୍ଗ ହେ ସେଟା ତ ଆମେ ଆଗରୁ ଆପଣଙ୍କୁ
ତ ସେଟା ଯଦି ଯିଏ ପଢୁଛନ୍ ବି ତମର ଲାଗି ଲାଷ୍ଟ ମୋମେଣ୍ଟରେ ତମେ ନାଇଁ ଜପ କରବାର, ନାଇଁ ପଢବାର, ବଟ୍ ଘର ଲୋକମାନେ ପଢୁଛନ୍ ଲାଷ୍ଟ ଟାଇମରେ, ତ ଡେଫିନେଟଲି ତାର ଫାଇଦା ତ କିଛି ତ ରହିବା, because ତମର ମା ବଟ୍ ତମର କାନଟା ଶୁଣୁଛେ, ବଟ୍ ତମର ମନଟା ତମର ଆଉ କେନେ ଅଛେ, ରାଇଟ୍? ମନଟା ତମର ପେନ ରେ ଅଛେ, ତମର ଦେହ ଖରାପ ର ପେନ ରେ ଅଛେ କି ତମ ଛୁଆ ମାନଙ୍କର ନେ ଅଛେ କି ସେମାନେ କାଣା କରବେ ମୁଇଁ ଗଲା ପରେ ସେଟା ଭାବୁଛ, ତାହେଲେ ଇଭେନ ତ ତମେ ଶୁଣୁଛ ସେଟାକେ, ତମର ମନଟା ନାଇଁ ଥିଲେ ତ ତମେ ଭଗବାନ କେ ପ୍ରାପ୍ତି ନାଇଁ କରିପାର ନା। ଭଗବାନ କହୁଛନ୍ କି ତମେ ଯଦି ଭଗବାନଙ୍କ ସ୍ମରଣ କରୁଛ, ରାଇଟ୍? ତ ତାଙ୍କୁ ଅନ୍ତକାଳେ ସ୍ମରଣ କରବାଟା, ତ ସ୍ମରଣ କରବାଟା is a difficult thing ଯଦି ତମେ ପ୍ରାକ୍ଟିସ ନାଇଁ କରି।
ହଁ, ବୁଝି ହେଲା ନାନୀ। କାହିଁକି କି ଆମେ ଦେଖିଛୁ ଯେ ଟିକେ ବି ଦେହ ଖରାପ ହେଲା କି ଟିକେ କାଣା ଜର ଆଣିଗଲେ ବି ସେଦିନ ଦେଖିବେ ଘରର ଯେନ୍ ଆମେ ରିଚୁଆଲ ହିସାବରେ ଯେନ୍ ପୂଜା କରୁଛୁ ସେଟା ବି ଗଡବଡ ହେଇଯାଇସି। ଏଇଟା ତ ଆହୁରି ପେନ୍ ହଉଥିବା। ଯେନ୍ ଗଲା ବେଳକେ ତ ସେଟା କେତେ ମୁସ୍କିଲ ଆଏ, ଧରି ହଉଛେ।
ୟା, ତ ଆମେ ଜାଣିବି ନାହିଁ ସେତେବେଳେ କେନ୍ ଷ୍ଟେଜରେ ଆମେ ଥିମୁ। ତ ଏବେ ତ ଜାଣବାର ଅବସ୍ଥାରେ ଆଟଲିଷ୍ଟ କରିଦେଲେ ବେଟର ସେପ୍ ରେ ତମେ ରହିବ ବି ଯେତେବେଳେ ତମେ କରିପାରୁଛ। ଏବେ ଆଉ କେତେ ବରଷ ପରେ ଆମେ ଜାଣି ନାଇଁ ପାରି କି ଆମେ କାଣା କରିପାରମା, କାଣା ନାଇଁ କରିପାରମା, କେନ୍ ଅବସ୍ଥାରେ ଆମ ଶରୀର ଥିବା। ଯେତେବେଳେ ଆମେ ଫିଟ୍ ଅଛୁ, ସୁସ୍ଥ ଅଛୁ, ସେତେବେଳେ କରବାଟା ଜରୁରୀ ଆଏ। ୟଙ୍ଗ ଅଛୁ ସେତେବେଳେ କରବାଟା ଜରୁରୀ ଆଏ।
ତାପରେ ଏখানে ଆପଣ ବି ବହୁତ ଥର ବୁଝେଇଛନ୍ ଆମର ଲାଗି ବି, ଖାଲି ମୃତ୍ୟୁ ଲାଗି ନାଇଁ, ଆମେ ବଞ୍ଚିଥିଲା ବେଳକେ ବି କେନ୍ତା ଭଗବାନଙ୍କର ନାଁ ଆମକେ ସାହାଯ୍ୟ କରୁଛେ। ଆମେ ହେଥିଲାଗି ଆମର ଏନ୍ତା ଦୈନନ୍ଦିନ ଜୀବନରେ ଆମର ସାଧନା ରହିବାର କଥା, ଭଗବାନଙ୍କର ସାଙ୍ଗେ ଆମକେ ଜୁଡ଼ବାର କଥା। ସେଟା ଆଉ ଥରେ ବି ଆପଣ ଆଜି ବହୁତ ସୁନ୍ଦର ଭାବରେ ବୁଝେଇଦେଲେ। ଆପଣକେ ବହୁତ ବହୁତ ଧନ୍ୟବାଦ। ଆପଣ ଏନ୍ତା ସମୟ ବାହାର କରିକିରି ଆସୁଛନ୍ ଆଉ ଆମକେ ଏତେ ସୁନ୍ଦର କରିକିରି ବୁଝଉଛନ୍। ତ ଆମ ଦର୍ଶକ ବନ୍ଧୁ ଫେର ସେମାନଙ୍କର କିଛି କ୍ୱେଶ୍ଚିନ୍ ଥିଲେ ଫେର ଆପଣଙ୍କର ପାଖେ କ୍ୱେଶ୍ଚିନ୍ ନେଇକରି ଆସିବେ। ଆପଣକେ ଧନ୍ୟବାଦ ନାନୀ, ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଭୌତିକ ଜଗତ ନେ ଭୋଗମା ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ମନ ଲାଗିଗଲେ ପ୍ରଭୁ ପାଦେ ଆମର ପାଇଯିମା ମୁକ୍ତିର ଉପାଧି। ଇତାର ସହିତ ଆଜିର ପ୍ରୋଗ୍ରାମ ଇନ ରଖୁଛେ। ଆପଣ ମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣ ମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ଲେଖୁନ୍, ଆମକେ ଇମେଲ ବି କରିପାରବେ। ତ ଆଜି ଇନ ରହୁଛେ। ହରେ କୃଷ୍ଣ।